ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ଅକ୍ଟୋବର ମାସ ପାଇଁ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ ଫଳ ସମ୍ୟକ ରୂପେ ଆଲୋଚନା କରିବା। ବୃଷ ରାଶି କ'ଣ କ'ଣ? ବୃଷ ନା 3/2, 4/2, 5/2। 3/2 ହେଉଛି କୃତିକା ନକ୍ଷତ୍ର ବୃଷ ରାଶି, ରବିଙ୍କ ସହିତ ମାନେ କିଏ ସେ? ଶୁକ୍ର। ପୁରା କ୍ଲିୟର ବୁଝନ୍ତୁ। ତେବେ ରବିଙ୍କ ସହିତ ଶୁକ୍ର ହେଲେ ବୃଷ ରାଶି। ତେବେ ଏଇ ହେଉଛି ମୋଟାମୋଟି କୁଣ୍ଡଳୀ ହେଉଛି କ'ଣ ନା କର୍କଟ ରାଶି ପାଇଁ, କର୍କଟ ରାଶି କହୁଛି ଅକ୍ଟୋବର ମାସ ପାଇଁ। ବୃଷରେ ରାହୁ ରହିଛନ୍ତି, କନ୍ୟାରେ ରବି ମଙ୍ଗଳ ବୁଧ, ଶୁକ୍ର କେତୁ ବିଛାରେ, ଚନ୍ଦ୍ର ତ ମାସ ସାରା ପରିବର୍ତ୍ତନ ହୁଅନ୍ତି, ବୃହସ୍ପତି ଶନି ମକର ରାଶିରେ। ତେବେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅକ୍ଟୋବର ମାସରେ କିଭଳି ଫଳ ମିଳିବ? ପ୍ରଥମେ 3/2 ରବି ସହିତ ଶୁକ୍ର, କ୍ଲିୟର ବୁଝିଲେ? ତେବେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳଟି ମିଳିବ। ରବି ରହିଲେ କେଉଁଠି? 1, 2, 3, 4, 5, ପଞ୍ଚମ ଘରେ। ଶୁକ୍ର ରହିଲେ କେଉଁଠି? ଅଷ୍ଟମ ମାନେ ସପ୍ତମ ଘରେ। ପୁରା କ୍ଲିୟର ବୁଝିଲେ? ତେଣୁ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ମାନ ଲାଭ ହେବ, ବିଦେଶ ଗମନ ମିଳିବ, ବିପୁଳାଚ ଧନ କିଛି ପ୍ରାପ୍ତ ହେବ, ତାହା 100 ଭାଗ ଶୁଭ ଫଳ ଗ୍ରହଣ କରିବେ। ଏବଂ କାହିଁକି ମିଳିବ ନା 7, 8, 9 ନବମ ଘରେ ମଧ୍ୟ ବୃହସ୍ପତି ଗୋଚରରେ। ପୁରା କ୍ଲିୟର ବୁଝିଗଲେ? 4/2 ରୋହିଣୀ ନକ୍ଷତ୍ର, ନରଗଣ ଏବଂ ଚନ୍ଦ୍ରଙ୍କ ସହିତ ଶୁକ୍ରର ସାମଞ୍ଜସ୍ୟ, ୟାର ପ୍ରଭାବ କ'ଣ ମିଳୁଛି ଗଣିତ ଜାଣିବା କେମିତି ନା ଚନ୍ଦ୍ର 1, 2, 3, 4, 5, 6, 7, 8, 9, ଚନ୍ଦ୍ର ସବୁବେଳେ ଘୂର୍ଣ୍ଣାୟମାନ କରନ୍ତି, କିନ୍ତୁ ବୃଷ ରାଶିରେ ଚନ୍ଦ୍ର ବଳବାନ ହୁଅନ୍ତି। ତେଣୁକରି ଚନ୍ଦ୍ରଶ୍ରୀ ଶୁଭ ଚନ୍ଦ୍ର, ମାନେ ସେ ଚନ୍ଦ୍ର ମାନେ 1। ତେଣୁ ବୃଷ ରାଶିରେ ଯେମିତି ଶୁକ୍ର ସପ୍ତମ ରହିଲେ, ତା ଅର୍ଥ ଏଥିରୁ ଆମେ ଜାଣିଲେ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ମିଷ୍ଟାନ୍ନ ଭୋଜନ, ଦୂରସ୍ଥାନ ଗମନ, ବନ୍ଧୁ ମିଳନ, ନୂତନ ଦ୍ରବ୍ୟ ଲାଭ ଏବଂ ପୁରାତନ ବନ୍ଧୁତ୍ୱ ମିଳନ ଏବଂ ବହୁତ କିଛି ଶୁଭ ଶୁଭ ସୂଚନା ମିଳିବ। 100 ଭାଗ ଶୁଭ ଫଳ ଗ୍ରହଣ କରିବେ କିଏ? 4/2। ପୁରା କ୍ଲିୟର ବୁଝିଗଲେ? 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ମୃଗଶିରା ଅଧିପତି କିଏ? ସେଟା ମଙ୍ଗଳ। ମଙ୍ଗଳଙ୍କ ସହିତ ହେଲେ ଶୁକ୍ର, ଇଏ ହେଲେ ଦେବଗଣ, ଇଏ ହେଲେ ଦାନବ ନର ଦେବ, ମଙ୍ଗଳଙ୍କ ଶୁକ୍ର। ତେବେ ଆମେ ବୃଷ ରାଶି କ'ଣ ଫଳ ପାଇବ? 1, 2, 3, 4, 5। ମଙ୍ଗଳ ରହିଲେ ପଞ୍ଚମ ଗୃହରେ, ଶୁକ୍ର ରହିଲେ ସପ୍ତମ ଗୃହରେ, ତା ଅର୍ଥ 5 ଏବଂ 7ର ଫଳଟି ମିଳିବ। କ'ଣ? ସମ୍ମାନ, ଉପଢୌକନ, ମାନପତ୍ର ସହିତ ଦୂରସ୍ଥାନ ଗମନ, ବିଦେଶ ଗମନ। ତା ଅର୍ଥ ଆମେ ଏଥିରୁ ମୋଟାମୋଟି ଜାଣିଲେ ବୃଷ ରାଶି 3/2, 4/2, 5/2 ଅକ୍ଟୋବର ମାସ ପାଇଁ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ପାର୍ଥକ୍ୟ କରି ବିଦେଶ ଗମନ ମିଳିପାରେ, ନିଜର କର୍ମନୀତି ମିଳିପାରେ ଏବଂ ସମ୍ମାନ ଲାଭ ମିଳିବ। ଆପଣଙ୍କ ବାଣୀରେ ଶୃଙ୍ଖଳିତ ରହିବ, ମିଷ୍ଟାନ୍ନ ଭୋଜନ, ଉପଢୌକନ, ମାନପତ୍ର, ତତ୍ସଙ୍ଗେ ସେ ନୂତନ ଦ୍ରବ୍ୟ କିଛି ଲାଭ ହେବ କି ନୂତନ ଆଭୂଷଣ ମଧ୍ୟ ଲାଭ ହୋଇପାରେ। ତେଣୁକରି ଏହା ଶୁଭ ସୂଚନା ମିଳୁଅଛି। ଆଉ କ'ଣ ନା ଅକ୍ଟୋବର ମାସର ଅଙ୍କ ହେଉଛି 10, ମୂଳାଙ୍କ 1, ଅଧିପତି ଗ୍ରହ ହେଲେ କିଏ ସେ? ରବି। କିଲୋ ବୁଝନ୍ତୁ। ତେବେ ଆଉ ଗୋଟେ ହେଉଛି କ'ଣ ନା ବୃଷ ରାଶିର ଅଧିପତି ହେଲେ କିଏ? ଶୁକ୍ର। ତେଣୁକରି ରବି ମଧ୍ୟ ପଞ୍ଚମରେ, ଶୁକ୍ର ମଧ୍ୟ ସପ୍ତମରେ। ତେଣୁ ଏ ମାନେ ପଞ୍ଚମ ଏବଂ ସପ୍ତମ। ତେଣୁକରି ଯେଉଁ ବ୍ୟକ୍ତି ବିଶେଷମାନେ ଜନ୍ମ ଲାଭ କରିଥିବେ, ବିଶେଷ କରି ଏଇ ତାରିଖରେ 6, 15 ଏବଂ 24, ତାଙ୍କ ପାଇଁ ମୂଳାଙ୍କ 6 ଶୁକ୍ର ହେଇଥିବା ହେତୁ ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅକ୍ଟୋବର ମାସ ମଧ୍ୟ ଶୁଭ ଫଳ ଗ୍ରହଣ କରିବେ, ଯେହେତୁ ଶୁକ୍ର ସପ୍ତମ ସ୍ଥାନରେ ଅଛନ୍ତି। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ ଏବଂ ନୂତନ ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆମେ ଆଲୋଚନା କରୁଅଛେ ରାଶି ଗୋଟିଏ ଗୋଟିଏ ରାଶିଙ୍କ ପାଇଁ ଅକ୍ଟୋବର ମାସରେ ଶୁଭାଶୁଭ ଫଳ। ଅକ୍ଟୋବର ମାସର ମୋଟାମୋଟି ଗ୍ରହମାନଙ୍କର ସ୍ଥିତି, ଗ୍ରହମାନେ ପରିବର୍ତ୍ତନ ହୁଅନ୍ତି, ଚନ୍ଦ୍ର 2.5 ଦିନେ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ଅକ୍ଟୋବର ମାସ ପାଇଁ ଯେଉଁ ତିନୋଟି ନକ୍ଷତ୍ର ରହିଲା, ଧର ଯେଉଁ ଗୋଟିଏ ଗୋଟେ ରାଶିର ତିନୋଟି ନକ୍ଷତ୍ର, ଆମେ ଆଲୋଚନା କରିବା ଗୋଟେ ମାସ ପାଇଁ କିଭଳି ଶୁଭାଶୁଭ ମିଳୁଛି, ତା ଭିତରେ ରହୁଥିବ ଅଙ୍କଶାସ୍ତ୍ର ସହିତ ସାମଞ୍ଜସ୍ୟ। ବୁଝୁଛି କଥାଟି? ତେବେ ବିଦାୟ ଦିଅନ୍ତୁ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରୁଥିବେ ଏବଂ ଆପଣମାନଙ୍କ ସବୁ ମତାମତ ଦେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।